କାଣା କରୁଛୁ? କାଣା ଖେଳୁଛୁ? ଏଁ, କେନ୍ତା ଖେଳ ଏଟା? ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ସମଲେଇ। କେନ୍ତା ଅଛନ୍ତି ଆପଣ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯନ୍ତ୍ର ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଦେଖ, ଆମର ଘର ଦ୍ୱାର କେତେ କେଚରା ମେଚରା ହେଇକିନା ଅଛି। ତ ଲାଇଟ୍ଟା ଟିକେ ପକେଇ ଦେଇଛେଁ। ଏଟା ଝାଡ଼ୁ କରିଥିଲେ ତାର ମାନେ ଗୁଣ୍ଡରା କେମିତି ଉଡ଼ୁଛି ଦେଖ। ସେଟା ରୋଷେଇ ଘରଟା ସଫା ଚାଲିଛି। ଏଟା ତ ଆମ ଏଟା ନୂଆ ଘରଟା, ପ୍ଲାଷ୍ଟର ଫ୍ଲାଷ୍ଟର ନୁହେଁ ହୁଏ, ପୁରୁଣା ଘର ସେପଟେ। ଆଉ ଦେଖ, ଏଟା ମୋର୍ ମାର ବାକ୍ସ, ମାନେ ଏଟା ଭାଙ୍ଗି ଯାଇଛି ନା, ବହୁତ ବର୍ଷରୁ ଅଛି। ଆଉ ଯେନ୍ଟା ବଡ଼ ବାକ୍ସଟା ସେଟା ଭଲ ଅଛି। ଏଇଟା ଛୋଟିଆଟା ଟିକେ ମାନେ ଏଇଟା ସେଟା ଇଏ କରିକିନା ଭାଙ୍ଗି ଭାଙ୍ଗି ଦେଇଛନ୍ତି ନା। ଆଉ ଏଠି ତ ସେ କିରା କିରା ସାମାନ ପତ୍ର ଅଛି, ଏଟା ଯେଟା ଭାଙ୍ଗି ଦେଇଛ। ଏପଟେ ଧାନ ଫାନରା ଅଛି। ଏ ଗୁଣ୍ଡରା କେମିତି ଉଡ଼ୁଛି ଦେଖ। ତାର ଗାଡ଼ି ଗୁଡ଼ା ପଡ଼ିଛି। ତ ପୁରୁଣା ଘରଟା ପୂଜା ପାଠ ହୁଏ, ବାକି ନୂଆଁଖାଇ ଦିନ ଆମର ରୋଷେଇ ଘରେ, ଏପଟେ ରୋଷେଇ କରୁଛୁ ଯେତେବେଳେ ଏଇ ଜାଗାରେ ହିଁ ଆମେ ତ ସେଟା, ସେଥିପାଇଁ ମୁଁ ଭାବିଲି ଟିକେ ସଫାସୁତୁରା କରିଦେବା, ଆଗକୁ ନୂଆଁଖାଇ ଆସୁଛି। ଆଉ ଆହୁରି ବି ଅଛି ଘରଦ୍ୱାର ସଫା କରବା ଲାଗି ବହୁତ ଅଛି। ମାନେ ଆମର ତ ମାନେ ପକ୍କା ଘର ନୁହେଁ, ମାଟି ଘର ଯେହେତୁ। ଏଇଟା ଖାଲି ସିନା ବନା ହେଇଛି, ଏଇଟା ନୂଆ ଘର ଯେ ଏଇଟା ପ୍ଲାଷ୍ଟର ବି ନୁହେଁ ହୁଏ, ଖାଲି ସେମିତି ଅଛି। ଏପଟେ ଛୁଇଁ ମାଟିରେ ଲୁଣ୍ଡା ଲୁଣ୍ଡି ସବୁ ଦେବାର ଅଛି। ଭାବିଲି ଏଇଟା ଟିକେ ସବୁ ସଫାସୁତୁରା କରିଦିଏ, ତାରପରେ ବାହାର ସବୁ। ଫାଷ୍ଟ ସେଟା ଆମେ ଷ୍ଟାର୍ଟ କରୁଛୁ ରୋଷେଇ ଘରୁ। କପଡ଼ା ଲତା ସଫା ସୁତର କରବ, ରୋଷେଇ ରୁଷା ସାରିକିନା ଏଟା କାମରେ ଲାଗିଛି। ଇଏ ତା କାମରେ ଲାଗିଛି। କାଣା କରୁଛୁ ତ ଯେ ଜାଣି। ହାଇରେ ମା, ବସି ପଡ଼େ ଟିକେ। କେତେ ସଫା କରବ ଘର ଦ୍ୱାର। ଆଜି ହେଲାନ 21 ତାରିଖ। ଓ ଭିଡ଼ିଓଟା ମାନେ ଜଲ୍ଦି ଅପଲୋଡ଼। ହଁ, ଓହୋ, ଷ୍ଟାର୍ଟ ନାଇଁ ସେଟା ଦଉଛୁ, କାଣା ଦଉଛୁ? ତ କାଣା କହିବି, ଭିଡ଼ିଓ ଜଲ୍ଦି ଅପଲୋଡ଼ ନାଇଁ ହୁଏ, କାହିଁକିନା ଆମର ରିଚାର୍ଜ ନାହିଁ। ତ ଭିଡ଼ିଓଟା ଏମିତି ବନେଇ ବନେଇ ରଖିଦେଇଥିବୁ, ଯେଉଁଦିନ ରିଚାର୍ଜ କରିବୁ ସେଦିନ ଅପଲୋଡ଼ କରିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଓ କେନ୍ଟୁ ପାଣି ଟିକେ ଆଣିବି କଥା ଦେଖୁନ ରେ ତାର। ଏଇଟା ଆମର ନୂଆ ଘରର ବାରଣ୍ଡାଟା ଦେଖ, ଦିନ ଦେଖେଇବି ଆପଣମାନଙ୍କୁ। ଓ ବାରଣ୍ଡାଟା ବହୁତ ଲମ୍ବା ଅଛି। ଏପଟେ ରୋଷେଇ ନାଇଁ ରେ ଧନ, ନାଇଁ ବସେ, ମୁଇଁ କାମ କରୁ। ଏଇଟା ଗୋଟେ ବୋତଲରେ ପଡ଼ିଛି, ଧୂଆଁଟା କେମିତି ଉଡ଼ୁଛି ଦେଖ। ଏ ବାବୁ, ଜାଗାଟେ ଆଣିଲୁ ଟିକେ, ଏରା ପକେଇବା। ତା ସବୁ ଧାନରା ମୂଷାମାନେ ଖାଇ ଖାଇକିନା ଉପରେ ଫୁଲ ସବୁ ପକେଇଛନ୍ତି। ହେଇଥିରେ ଉଠେଇବୁ। ଇଆଡ଼େ ଧୂଳି ଗୁଣ୍ଡ ଉଡ଼ିଯିବ ବୋଲି ମୁଇଁ ଏରା କପଡ଼ା କପଡ଼ି ଦେଇଦେଇଛେ। ମାନେ ସଡ଼ନ୍ ମୁଇଁ ଇଏ କ୍ୟାମେରାରେ ଇଏ କରିନାଇଁ ପାରବାର୍ କେ, ବ୍ୟାକ୍ କରିକି ଇଏ କରିନା, ପ୍ରବଳ ଗରମ। ହେଇଥିରେ ହେଲେ ଉଣ୍ଢା ଜାଗାଟା ଆଣେ ଉଣ୍ଢେଇବା। ଏତେ କୁଲାରେ ଉଣ୍ଢେଇକିରି ଇଥିରେ ଦେ, ଇଥିରେ ଦେ। ହଇ ଗିନାଟା ପୁରି ସାରୁ, ହେଇଥିରେ ଦେବୁ, ସେଠୁ ରଖବା ଆଉ ଜହ ହେଲେ ପକେଇବା। ହୁଁ। ସଫାସୁଫି କରିସାରିଲା ପରେ ମୁଁ ଏବେ ଦେଉଛି ଗୋବର, ଟିକେ ଘଷିଦେବା ହେଲେ ଯାଇ ଭଲ ଦିଶିବ। ଆହୁରି ବହୁତ ଅଛି କାମ କରବାର୍ ଲାଗି ଯେ ଆଜି ଏତିକି ଥାଉ। ଆଉ ଦିନେ ପୁଣି ସେଇ ସଫା କରିବା ବାହାନାରେ ମୁଇଁ ଆମର୍ ଘର ବି ଦେଖେଇଦେବି, ମାନେ କେନାଡ଼େ କେମିତି ଅଛି, ନୂଆ ଘର କେନାଡ଼େ ବନା ହେଇଛି, ପୁରୁଣା ଘର କୁଆଡ଼େ ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। କିଏ ଜଣେ ମୋବାଇଲ ଧରିଦେତା ଆଉ ମିନି ଭ୍ଲଗ୍ ବନେଇବାର୍ ଲାଗି ବି ହେଲେ ଟିକେ ଭଲ୍ ହେତା। ଆଉ ବାକି ଏକଲା ଏକଲା ବନେଇଲା ବେଳେ ଟିକେ ଭଲସେ ନାଇଁ ହୁଏ ବନେଇ। ତ ଖାଲି ଏ ସାଇଡ଼୍ଟା ଖାଲି ଦେଇଛେଁ, ପରେ ସବୁଆଡ଼େ ପୁଣି ଆଉ ଦିନେ ଦିଆଯିବ। ନାଇଁ କରେ, କାଁଜେ ପକଉଛୁ ପାଣିଟା?
ସବୁଆଡ଼େ ସଫା ସୁତର କଲେ ଆମର ଘରଟାକୁ ପୁରାପୁରି ଦେଖେଇଦେବୁ କେମିତି ଅଛି ଆମ ମାଟି ଘର। ଆମ ଛାତ ଘର ନାହିଁ କି ଇଟା ଘର ନାହିଁ, ଏଇଟା ଖାଲି ବନେଇଛୁ ଇଟାରେ ତାର କିଛି ବି ଆଉ ନୁହେଁ ହେଇପାରେ। ଦେଖ, ମାନେ ଏଇ ଜାଗାଟା ବେଶୀ ଟିକେ ଅବସ୍ଥା ହେଇଥିଲା ତ ଏଇ ଜାଗାଟା ଖାଲି ସଫା କରିଛି, ମାନେ ଲୁଣାଟେ ଦେଇଦେଇଛି। ଆଉ ଏପଟେ ତ ଏରା ବି ଦିଆଯିବ ଯେ ପରେ ଦିଆଯିବ। ଆଉ ଛାଡ଼ ତ ବାବୁ, ଟିକେ ଆଉ ଟିକେ ତୋର ଖାପଣି ଘୁଚା, ଏରା ଘୁଚେଇ ଦେ ହାଡ଼େ ଟିକେ, ଏରା ଟିକେ ଦେଇଦେବା। ତ କେନ୍ତା ଲାଗଲା ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମାଟି ଘର ତ ଏଇଭଳିଆ ଗୋବରରେ ଦେବ ହେଲେ ଯାଇ ହେବ। ଆଉ କାନ୍ଥିରେ ଚୂନ, ଛୁଇ ମାଟି, ଛୁଇ ମାଟି ଦିଆଯିବ କାନ୍ଥିରେ। ଏପଟେ ନାହିଁ ଯେ ସେ ପୁରୁଣା ଘରଆଡ଼େ। ଆଉ କିଏ ଆସିଲା? ଡରେ ତ ଦୌଡ଼ି ଆଇଲା କିଏ ଗୋଟେ ଆସିଲା ଆଗେକି ଯେ। କିଏ ଆସିଲା ଗୋ? ଆଉ କାଁ ହେଲା ଯେ ଦୌଡ଼ି ଯାଉଛୁ ସେ? ଡରିଆ ପୁଅଟା ମୋର। ଏବେ ପୁଣି ଖରିକିନା ସବୁ ପଡ଼ିଛି, ଖରିକିନା ସବୁ ସଫାସୁତର କରିକି ରଖିବୁ, ତାପରେ ଗାଧିବୁ। ଆମେ ତ ଘରେ ଗାଧିବୁ। କେଠି ଗାଧବୁ ବାବୁ? ବନ୍ଦ ଯିବା ଗାଧିକି ଘରେ ଗାଧବୁ କହ? ପାଣି ପକା ନାହିଁ ସବୁଆଡ଼େ। କେଠି ଗାଧବା? ଟାଙ୍କିରେ ଗାଧବା। ହୁଁ।